ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ସମ୍ବିଧାନ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭାରତର ଗୁପ୍ତ ଇତିହାସ ପାର୍ଟ 3 ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଖଣ୍ଡ ଭାରତ ବନାଇବାରେ ଆପଣ ସାହାଯ୍ୟ ଏବଂ ସହଯୋଗ କରନ୍ତୁ। ଭିଡ଼ିଓଟିକି ସେୟାର ମଧ୍ୟ କରନ୍ତୁ ଏବଂ ନିଜେ ୟା ଉପରେ ରିସର୍ଚ୍ଚ କରନ୍ତୁ, ମୁଁ ସତ କହୁଛି କି ମିଛ କହୁଛି। ଗୁଗଲ୍ ମିଟ୍ରେ, ଗୁଗଲ୍ରେ ଆପଣଙ୍କୁ ନିହାତି ମିଳିଯିବ ଏହାର ସତ୍ୟ ତଥ୍ୟ। ତ ମୁଁ ଆଗରୁ କହିଛି ଯେ ଆର୍ଯ୍ୟମାନେ ହିମାଳୟ ଦେଇକରି କେମିତି ଭାରତକୁ ପ୍ରବେଶ କରିଛନ୍ତି ଏବଂ ଭାରତୀୟ ଯେଉଁମାନେ ଦ୍ରାବିଡ଼ ଆଗରୁ ଥିଲେ, ଏ ଦ୍ରାବିଡ଼ମାନେ ନିଜ ଦେଶରେ କେମିତି ସେ ନିଜ ଘରେ ଗୋଲାମ ହେଇକରି ରହିଛନ୍ତି। ତାପରେ ମୁଁ କହିବି ଯେ ଆମର ଯିଏ ଫାଷ୍ଟ ଥିଲେ ଦ୍ରାବିଡ଼, ତାଙ୍କ ନାଁ ହେଉଛି ହିରଣ୍ୟକଶିପୁ, ଆମେ ଯାହାକୁ ଅସୁର ବୋଲି କହୁଛନ୍ତି। ଆର୍ଯ୍ୟମାନେ ତାଙ୍କୁ, ମୁଁ ଆଗରୁ କହିଛି ଯେ ଆର୍ଯ୍ୟମାନେ ଦ୍ରାବିଡ଼ଙ୍କୁ ଅନାର୍ଯ୍ୟ କହୁଥିଲେ, ଅସୁର କହୁଥିଲେ ଏବଂ ରାକ୍ଷସ ବି କହୁଥିଲେ ଏବଂ ଅଛୁତ ମଧ୍ୟ କହୁଥିଲେ। ହିନ୍ଦୀରେ ଆମେ ଯେଉଁଟାକୁ ତିହାର କହୁଛନ୍ତି, ଓଡ଼ିଆରେ ଉତ୍ସବ କହୁଛନ୍ତି। ତ ଅନେକ ଭାଇ ମୋ ଭିଡ଼ିଓକୁ ଦେଖିକିରି ମଧ୍ୟ ବିଗିଡ଼ି ଯିବେ ଯେ ପ୍ରକୃତରେ ଇଏ ଖରାପ କଥା କହୁଛି ବୋଲି। କିନ୍ତୁ ସତ୍ୟ ଘଟଣା ଯଦି ଆମେ ଦେଖିବାକୁ ଯିବା, ଯଦି ଗୁପ୍ତ ଇତିହାସକୁ ଦେଖିବାକୁ ଯିବା, ତାହେଲେ ତିହାର ମାନେ ଦ୍ରାବିଡ଼ମାନଙ୍କର ଯେଉଁଦିନ ହାର ହେଇଥିଲା, ସେଇଟାକୁ ଆର୍ଯ୍ୟମାନେ ତିହାର ବୋଲି କହିଲେ ଆଉ ସେଇଟା ଗୋଟେ ଉତ୍ସବ ସେ ପାଳନ କଲେ। ଆଉ ଆଜି ଯେଉଁ ଦ୍ରାବିଡ଼ମାନେ SC, ST, OBC ମାନେ ସେଇ ତିହାରକୁ ପାଳନ କରୁଛନ୍ତି, ସେମାନେ ନିଜ ଇତିହାସ ଯଦି ଜାଣିବେ, ସେମାନେ ଦୁଃଖ ଲାଗିବ ଆଉ ସେମାନେ ତିହାର ପାଳନ କରିବା ପାଇଁ ଚାହିଁବେନି। ସେଇଥିରୁ ମଧ୍ୟ ଗୋଟେ ଦୁଃଖର ତିହାର ହେଉଛି ଆମର ଯେ ଦ୍ରାବିଡ଼ମାନଙ୍କର ହାର, ସେଇଟା ହେଉଛି ହୋଲିକା ଦହନ, ମାନେ ଯେଉଁଟା ହୋଲି ପର୍ବ ବୋଲି ଆମେ ପାଳନ କରୁଛନ୍ତି। ଆଉ ସେଇଦିନ ଜଣେ କ୍ରାନ୍ତି ଭଉଣୀ ଆମର ହୋଲିକାକୁ ଦହନ କରାଯାଇଥିଲା। ସେ ହେଉଛନ୍ତି ହିରଣ୍ୟକଶିପୁଙ୍କର ଭଉଣୀ ଏବଂ ପ୍ରହ୍ଲାଦର ଅପା ବୋଲି ଯେଉଁଟା ଆମେ କହିବା। ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତେଣୁକରି ମୁଁ ବିଶେଷ କିଛି କହୁନାହିଁ। ଆପଣ ଯଦି ଭାରତର ଗୁପ୍ତ ଇତିହାସ ଜାଣିବା ପାଇଁ ଚାହାନ୍ତି, ତାହେଲେ ନିହାତି ଭାବରେ ଏ ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଗୁଡ଼ିକ ଯେମିତି ଆପଣଙ୍କ ପାଖରେ ପହଞ୍ଚିବ, ମୁଁ ସେଇ ଚେଷ୍ଟା କରୁଛି। ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ।